ସେ ଲଭର ବୟ, ନା ତାର ମିଥୁନ। ପ୍ରେମ ବି ତାର ମିଥୁନ ଭଳି। ହେଲେ କାହିଁକି କେଜାଣି ଦୁର୍ବଳ ହୋଇଗଲା ତାର ପ୍ରେମ? କାହିଁକି କୂଳ କିନାରା ହରାଇଲେ ପ୍ରେମୀ ଯୁଗଳ? କୁହାଯାଏ ଏଇ ବୋଧେ ପ୍ରେମ। ହେଲେ ଏଠି ପ୍ରେମୀ ଯୁଗଳ ନିଜ ପ୍ରେମକୁ ରକ୍ଷା କରିବା ପରିବର୍ତ୍ତେ ଜୀବନ ହାରିବା ଭଳି ଘଟଣା ସାମ୍ନାକୁ ଆସିଛି। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ମଗରବନ୍ଧ ଗାଁରେ ଅଭାବନୀୟ ଘଟଣା। ପ୍ରେମ ବ୍ୟାପାରକୁ ନେଇ ବିଷ ପିଇ ପ୍ରେମୀ ଯୁଗଳଙ୍କର ଆତ୍ମହତ୍ୟା ଉଦ୍ୟମ। ନାବାଳିକା ପ୍ରେମିକା ମୃତ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛି ପ୍ରେମିକ। ଗାଁ ଶିବ ମନ୍ଦିରରେ ପ୍ରେମୀ ଯୁଗଳ ବିଷ ପିଇ କରିଛନ୍ତି ଆତ୍ମହତ୍ୟା ଉଦ୍ୟମ। ଦୁହେଁ ପରସ୍ପରକୁ ଭଲ ପାଉଥିଲେ। ହେଲେ ପ୍ରେମ ଜାଲରେ ଛନ୍ଦି ହୋଇ ଦୁହିଁଙ୍କ ମଧ୍ୟରେ ଏମିତି କଣ ହେଲା ଯେ ବଢିଲା ଝଗଡ଼ା ଆଉ ଛିଡ଼ିଲା ସମ୍ପର୍କ। ଶେଷରେ ସହିପାରିଲାନି କି ରହିପାରିଲାନି ସେ ପ୍ରେମିକ। ଝଗଡ଼ା ଏମିତି ରୂପ ନେଲା ଯେ ବିଷ ପିଇବା ପର୍ଯ୍ୟନ୍ତ କଥା ଗଲା। ନାବାଳିକା ପ୍ରେମିକାଙ୍କର ମୃତ୍ୟୁ ହୋଇଛି। ପ୍ରେମିକ ପୂର୍ଣ୍ଣଚନ୍ଦ୍ର ନାୟକ ଓରଫ ମିଥୁନ ଗୁରୁତର ଅବସ୍ଥାରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେବା ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଶରଣକୁଳ ପୋଲିସ ତରଫରୁ ଘଟଣାର ତଦନ୍ତ ଜାରି ରହିଛି। ସେପଟେ ନାବାଳିକାଙ୍କର ପରିବାର ଲୋକଙ୍କର ଅଭିଯୋଗ, ପ୍ରେମିକ ପୂର୍ଣ୍ଣଚନ୍ଦ୍ର ମୃତ ନାବାଳିକାଙ୍କୁ ଏକତରଫା ପ୍ରେମ କରି ବିଫଳ ହେବା ପରେ ତାକୁ ମନ୍ଦିରକୁ ଡାକି ନେଇ ଫୁଙ୍କ ନଳାରେ ପିଟି ହତ୍ୟା କରିଛି। ଏହାପରେ ସେ ନିଜେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛି। ଆଉ ଏ ଘଟଣା ସାରା ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
15 ବର୍ଷର ଝିଅ ବହୁତ ଆଘାତ ହେଇକି ଥିଲେ। ପଏଜନିଂ ଦୁଇ ଜଣଙ୍କର କେସ୍ ଥିଲା। ତାଙ୍କ ଝିଅଙ୍କ ମୁଣ୍ଡରେ ବହୁତ ଜୋରସେ ଗୁରୁତର ଆଘାତ ଲାଗିଛି। ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ସେ ଏବେ ନାହାନ୍ତି। ପୋଷ୍ଟମର୍ଟମ୍ ପାଇଁ ତାଙ୍କ ବଡି ଏବେ ରଖାହେଇଛି। ପୁଅ ଅନ୍ the other hand ଏବେ ପାଇଁ ଠିକ୍ ଅଛନ୍ତି।
ପୁଅ ଝିଅଙ୍କୁ ପରସ୍ପର ଭଲ ପାଉଥିଲେ। ଆଉ ଭଲ ପାଉଥିଲେ, ଆମେ ତ ବିଲ ଆଡ଼େ ଯାଇଥିଲୁ। ତାଙ୍କେ ମନ୍ଦିର ଠିକ୍ କ'ଣ ଆସିଥିଲେ କି କାହାକୁ ଫୋନ୍ କରି ଡକାଡକି ହେଇଥିଲେ କି ମେସେଜରେ ହେଇଥିଲେ, କେମିତି ହେଇଥିଲେ। ଆମେ ଦେଖିଲା ବେଳକୁ ବୁଲାବୁଲି କରି ଖୋଜିଲୁ, ପାଇଲୁନି। ତାପରେ ଦେଖିଲା ବେଳକୁ ଦୁହେଁ ଦୁଇ ଜଣ ପଡ଼ିଛନ୍ତି। ନାଇଁ, ଝିଅ ଏମିତି ତାଙ୍କର ଅଭିଯୋଗଟା ତାଙ୍କ ଭୁଲ କରୁଛନ୍ତି, ମିଛ କହୁଛନ୍ତି। ତାକୁ ତାର ଦୁଇ ଜଣଙ୍କର ଲଭ୍ ବାଡ଼ା ହେଇଛି, କ'ଣ ହେଇଛି ସେଟା କିଏ ଜାଣିଛି? ସେଟା ପୁଅ ଆସିଲା ପରେ ଜଣାପଡ଼ିବ ନା, ଏବେ କିଏ କହିପାରିବ କେମିତି ହେଇଛି ସେ।
ଝିଅ ତ ସକାଳୁ ଟିଉସନ ଆସିଲା, ଟିଉସନରୁ ଆସିଲା, ଆମେ ଆଉ କିଛି ଜାଣିନୁ। ସାରେ ଫୋନ କଲେ, କ'ଣ ଝିଅ ନାହିଁ, ଟିଉସନ ଆସିଥିଲା। ସିଏ ତ ବାଡ଼େଇକି ଫୁଙ୍କୁନଳାରେ ମାରିଦେଇଛି ମୋ ଧନକୁ। ଆଉ ନାଇଁ, ସମ୍ପର୍କ କଥା ଆମେ ଜାଣିନୁ। ସିଏ ଘର ଆମର ଭାଇ କି ଭଉଣୀ ଆମେ ଜାଣିନୁ କିଛି। ସିଏ ବାଡ଼େଇକି ମାରିଦେଇଛି ନେଇକି, କ'ଣ ପାଇଁ ନେଲା ଡାକିକି ମୁଁ ବି ଜାଣିନି। ମୁଣ୍ଡକୁ ବାଡ଼େଇ ଦେଇଛି, ଦେଖିଲି ସାବିଦେବପୁର ମନ୍ଦିରରେ ଫୁଙ୍କୁନଳା ପଡ଼ିଛି ହେଇଠି। ଭାବିବାର କିଛି ନାହିଁ, ନ୍ୟାୟ ଦରକାର ମୋତେ, ଆଉ କିଛି ନାହିଁ।
ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।